ଛଟିକି, ଏ ଛଟିକି, ଟିକେ ଶୁଣି, ଖାଲି ଛିଟିକି ଯାଉଛୁ ଛଟିକି।
କିଛି ଶୁଣିବିନି, କିଛି ଶୁଣିବିନି। ଆଜି ଆମ ଘରକୁ ପଳେଇବି, ତାପରେ ନିଜ ଘରକୁ ପଳେଇବି ଆଜି।
କହୁନୁ, କାହିଁ ଏମିତି ହଉଛୁ? ଗୋଟେ ସନ୍ଧ୍ୟାବେଳେ ଆଜି ଆମ ଘରକୁ ପଳେଇବୁ।
ସେଇଠୁ।
କଣ ସେଇଠୁ?
ଆଉ କଣ?
ପଳେଇଲେ କଣ ନିହାଲ ହେଇଯିବ।
ନାଇଁ, ପଳେଇବିନି, ନାଇଁ ନାଇଁ, ପଳେଇବିନି। ଏଠି ରହିକି ମୁଁ କଣ କରିବି? ତମେ ଯୋଉଥିପାଇଁ ମତେ ଆଣିଥିଲ ସେ କାମ କଲ କି? ମତେ କହିଲ ନା କଣ, ଏଇଠିକି ଆସେ, ଏଠି ମନ୍ତ୍ରୀମାନଙ୍କ ସହିତ ଦେଖା ହବୁ, ଏମଏଲଏ କରେଇଦେବି, କେତେ କଣ କହିଲ, କିଛି ମତେ କରେଇଦେଲନି। ତାପରେ ନା କଣ ସେ ଡମ୍ବରୁକୁ ପଛେ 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 ତମେ ବୁଲୁଛ। କେତେବେଳେ ତମେ କଣ ମନ କଥା ବୁଝୁଛ? ନାଇଁ, ବୁଝୁଛ ତମେ?
ଇଏ ଶଳା କଣ କହିଲା? ମୋ ମନ କଥା ବୁଝୁଛ? ହରେ, ମୁଁ ଆଉ କଣ, ଇଏ ମୋ ମନ କଥା ପଚାରିଲାଣି ମାନେ ଏଥର ହବ। ବୁଝିଲୁ ଛଟିକି?
କଣ?
ମୁଁ ତ ମନ କଥା ଆଣିକି ବୁଝିବି।
ହୁଁ, ବୁଝିବ? ସତ କହୁଛ?
ପଚାରୁଛୁ?
ସତ କହୁଛ? ତମେ କଥା ବୁଝୁଛ?
ଦେଖା କରିବୁ।
କେମିତି ବୁଝିବ? ତମେ ତ ସବୁବେଳେ ସେ ଡମ୍ବରୁ ବାବୁ ପଛେ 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 ବୁଲୁଛ ବୁଲୁଛ। କେତେବେଳେ ମୋ ପାଖରେ ଟିକେ ବସୁଛ, ମୋ ସୁଖ ଦୁଃଖ ପଚାରୁଛ? କେତେବେଳେ କିଛି କହୁଛ ନା? କେତେବେଳେ ଅନେଇଲ? ମୁଁ ମନେ ମନେ ଭାବୁଥିଲି ତମ ମୋ ପାଖରେ ବସନ୍ତ, ଦୁଃଖ ସୁଖ ଟିକେ ହୁଅନ୍ତି, ତମେ ମତେ ଟିକେ ଖୁଆଇ ଦିଅନ୍ତ, ମୁଁ ତମକୁ ଟିକେ ଖୁଆଇ ଦିଅନ୍ତି, କେତେ କଣ କରନ୍ତେ। କିଛି ନାହିଁ ମତେ।
ଆଉ କଣ କହିବି ତାହେଲେ? ଆଉ କିଛି କହ।
କୋଉ କଥା?
ମୋ କାଲୁ ଟିକେ ମାଇଲୁ।
କାଇଁ?
ଏଇ ମାରୁନୁ ଟିକେ।
ମାରିବି ତମକୁ? କାଇଁ ମାରିବି? ଛୋପରା ଲୋକ ଟିକେ ତମେ ନା।
ବୁଝିଲୁ?
କଣ?
ଆଉ ଏଣିକି କଥାରେ ନୁହଁ, ଡାଇରେକ୍ଟ କାମରେ ହବ।
ମା, ତମେ ସତ କହୁଛ?
ସତ କହୁଛୁ ମାନେ ତୁ ପୁଣି ମତେ ଦଣ୍ଡ ପାଣିକୁ ସନ୍ଦେହ କରୁଛୁ?
ଆଉ ମୁଁ ପୁରା ପୁରା ଅସମ୍ଭାଳ ହେଇଗଲିଣି। ହଉ।
ରହିଯା, ଷ୍ଟେଜ ଭାଙ୍ଗିଯିବ।
ଭାଙ୍ଗି
ବୁଝିଲୁ? ତୁ ଏମିତି ହେଲେ ଭାଙ୍ଗିକି ପୁରାପୁରି ନିହାଲ ହେଇଯିବ।
କଣ? ହଁ। ଓହୋ, ଏଇଠି ମୁଁ କଣ କହୁଥିଲି କି, ଆଉ ତମେ ଆଜି ଗୋଟେ କାମ କରିବ, ତମେ ମୋ ପାଇଁ ଆଜି ଆସିଲା ବେଳକୁ ଗୋଟେ ଗୁପଚୁପ ବରା ଫରା ଧରିକି ଆସିବ। ତମର ମୋର ଏକାଠି ବସିକି ଖାଇବା, କଥାବାର୍ତ୍ତା ଟିକେ ହେବା, ନା କଣ? ନା କଣ କହୁଛ?
ସେ ଗୁପଚୁପ ଶଳା ହେ ଅଭି ବିକୁଥିଲା, ସେଟା ବୋଧେ ଭୁବନେଶ୍ୱରରେ ରହିଯାଇଛି। ଆଉ
ମୋ ପାଇଁ ଯାହା ଆଣିବ ବାହାରିଥିବ।
ଆଉ କଣ ଖାଇଦିଏ?
ଦି ଜଣ ଯାକ ସାଙ୍ଗ ହେଇକି ବସିବା, ଦି ଜଣ ବହୁତ କିଛି କଥା ହବା। ବହୁତ ଦିନ ହେଲା ମୁଁ ତମ ସାଙ୍ଗେ କଥା ହେଇନି।
ତୁ ରହିଯା, ବୁଝିଲୁ?
ହଁ,
ଆଉ ଏଣିକି ପୁରାପୁରି ଆଗେଇବା।
ସତ କହୁଛ?
ତୁ ମୋ ମନ କଥା ବୁଝିବୁ, ମୁଁ ତ ମନ କଥା ବୁଝିବି।
ଓହୋ, ସେଇଠୁ ତାପରେ କଣ ହବ?
ସେଇଠୁ ଆଉ କଣ, ପୁରାପୁରି ତ ବହି ଚଳିବ।
ହଁ, ବଢିଆ ହବ, ବଢିଆ ହବ। ଯାହା କହୁଛ ଠିକ କଥା। ଏଇଠି ଆଉ ମୁଁ କଣ କହୁଛି, ତମେ ଯିବ ବୋଲି କୁଆଡ଼େ ବାହାରିଥିଲ ପରା? ହେଲା, ତମେ ଯାଅ, ଶୀଘ୍ର ପଳେଇ ଆସିବ। ତମ ସହିତ ମୋର ବହୁତ କଥା ଅଛି, ବୁଝିଲ? ବହୁତ କିଛି କଥା ଅଛି।
ବୁଝିଲୁ ଛଟକି?
ହଁ।
ତୁ ଯେତେବେଳେ ମତେ ଭଲ ପାଇଛୁ, ଆଉ ମୁଁ ତାହେଲେ ଗୋଟେ କିଛି ଗୋଟେ ଉପହାର ଦେବି ନା ଆଉ କଣଟେ ଦେବି, କଣଟେ ଦେବି?
କଣ ଦବ କହୁନ, କହୁନ ଟିକେ କଣ ଦବ?
ଶଳା, ରାତି ହେଇଗଲାଣି, ଦୋକାନ ବଜାର ଖୋଲିଥିବାର ନାହିଁ।
ଓ, କଥା ନ
ହଁ, ହଉ ହଉ ହଉ, ମୁଁ ଯାଉଛି, ଦେଖୁଛି ଗୋଟେ ଯାହା କିଛି ଗୋଟେ ଧରିକି ଆସିବି।
ଶୀଘ୍ର ପଳେଇ ଆସିବ, ଶୀଘ୍ର ଆସିବ, ଶୀଘ୍ର ଆସିବ।
ମୁଁ ଗଲି, ଆଉ ଆସିଲେ ସେମିତି ହେଲେ କେମିତି କହୁଛୁ? ତାହେଲେ ମୁଁ ଆଉ ଯିବି।
ଏ ନା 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 ନା, ମୋର ଉପହାର ଦରକାର ନା। ତମେ ଯାଅ, ଶୀଘ୍ର ନେଇକି ଆସିବ, ହେଲା?
ହଁ
ଶୀଘ୍ର ଆସିବ।
ହଁ, ଗଲି ତ ଆଇଲି, ଆଉ ତୁ ଆଉ ଏତେ ଡେରିକି ଷ୍ଟେଜ ଖୋଲିନି, ମୁଁ ଗଲି ଆଇଲି।
ହଁ ହଁ ହଁ, ନା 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 ନା। ହଁ ହଁ, ଯା ବାରି ପଡା ବୁଢା ମନେ ମନେ ଭାରି ଶୈତାନ ଇଏ ହଉଛି। ଆଉ ମନେ ମନେ ମତେ ଭାରି ଇଏ ଭାବିଲାଣି। ଆଉ ଆଣିକି ମତେ ଏଠି ଗୋଟେ ଜମଖାନା ଭିତରେ ପୁରେଇ ଦେଇଛି। କହୁଛି ନା କଣ, ମୁଁ କଣଟା କରିବି? ଏ ବୁଢାକୁ ଆଜି ପାନେ ଦବାକୁ ପଡିବ। ଆଁ, ମତେ କହିକି ଆଇଲା ନା କଣ, ମୁଁ ପା ମତେ କୁଆଡେ ଏମଏଲଏ କରେଇଦବ। ଏଠି ଆଣି ଗୋଟେ ଜମଖାନା ଭିତରେ ମତେ ପୁରେଇ ଦେଇଛି ନା। ଯେମିତି ହଉ ଏ ବୁଢାଠୁ ସବୁ ସତ କଥା ଆଦାୟ କରିବି। ସବୁ ସତ କଥା ଆଦାୟ କରିକି ତାପରେ ଯାଇକି ବାବୁଙ୍କୁ ମତେ ଦବାକୁ ପଡିବ। ତାପରେ ଯାଇକି ଯୋଉ କଥା ବୁଢାକୁ ପାଣି ଦେବି ନା।
ଛଟି, ମତେ କଣ ଚିହ୍ନି ପାରୁଛୁ?
ଏ କିଏ ବା ତମେ? ମୁଁ କାଇଁ ତମକୁ ଚିହ୍ନିବି? କାଇଁ?
ନା କଣ ତମ ଗାଁ ବାରିକ ଭଳିଆ ଦେଖାଯାଉଛି?
ନାଇଁ ବା, ଆଉ ଫରେଷ୍ଟ ଗାର୍ଡ ଭଳିଆ ଦେଖାଯାଉଛ।
ଫରେଷ୍ଟ ଗାର୍ଡ ହେଲେ କଣ ଯାଇକି ତମ ଜଙ୍ଗଲରେ ହାତୀ ଜଗିବି?
ନାଇଁ ବା, ଯେତେକ ହାତୀ ବୁଲିବ ତାକୁ ହାତୀ ସବୁ ମାରିବ, ବାଘ ଭାଲୁ ବୁଲୁଛି ମାରିବ ସବୁ। ଏ ପବନ ଭାଇ, ତମେ? ମଲା ମୋର, ମୁଁ କଣ ନାଇଁ କଣ ଭାବି ସାରିଲେ। ତମେ ନା?
ହଁ।
କଣ କହୁନ?
ହଁ, ଶୁଣ, ଜନ୍ମ ପାଟିତୁଣ୍ଡ କରନି।
କଣ? ହୁଁ।
ସାର୍ ମତେ ପଠେଇଛନ୍ତି।
ହୁଁ।
ସେ ଡମ୍ବରୁ ଭଳିଆ ସିଂହର ଯୋଉ କଳାକାରନାମା ବିଷୟରେ ତତେ ସବୁ ବୁଝିବା ପାଇଁ କହିଥିଲି।
ହଁ। ହଁ।
ତୋର ସେ କଥା କେତେ ବାଟ ଗଲା?
ଓହୋ, ତମେ କାଇଁ ସେ କଥା ବ୍ୟସ୍ତ ହଉଛ?
ହଁ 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 ହଁ, ଶୁଣ ଶୁଣ, ଏଇ ଫୋନଟା ରଖେ।
ଯାହା ସବୁ କଥା ମୁଁ ଧରି ସାରିଲା ପରେ ମୁଁ ଯାଇକି ତମ ପାଖରେ ଅଟୋମେଟିକ ପହଞ୍ଚି ଯିବିନି? ହଁ। କଣ? ହଁ,
ଏଇ ଫୋନରେ ସବୁ ଭିଡ଼ିଓ ସୁଟିଂ କରିକି ସାର୍ଙ୍କ ପାଖରେ ସବୁ ପୁରା ପ୍ରମାଣ ସହିତ ନେଇକି ଯିବୁ।
ସବୁ ରେକର୍ଡିଂ କରିଦେବି। ଆଚ୍ଛା, ସେଇଠୁ ତାପରେ କଣ ହବ?
ରୋମାଣ୍ଟିକ।
ଓହୋ, ତାପରେ କଣ ହବ କହୁନ ଟିକେ।
ତାହେଲେ ଯିବା।
ହଁ।
ଆଉ ଟିକେ ଯିବା ପୁଣି।
କୁଆଡେ କହୁଛ କହୁନ?
ତାପରେ ତ ଖାଲି ଆମ ଭାଗ୍ୟ ଜଳିବ।
ଜଳିବ? କଣ ଜଳିବ ବା?
ଡିପାର୍ଟମେଣ୍ଟରେ ତୋ ଚାକିରିଟା ବି କନଫର୍ମ।
ସତ କହୁଛ? ଆଉ ତାପରେ?
ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ଲାଗୁଛି ମୌନବତୀ, ଏମିତି ସାଥୀ ମିଳିଲେ ମତେ ରାତି, ରୂପ ହେଇଥିବ ଲାବଣ୍ୟବତୀ।
ତମେ ନା ଭାରି ଦୁଷ୍ଟ।
ହଁ।
ହଁ, ଏଇ ତାପରେ କଣ ହବ କହୁନ? ଆଉ ତାପରେ କଣ ହବ?
ତାପରେ?
ହଁ।
ତାପରେ ଆଉ କଣ ତୁ ପଚାରୁଛୁ? ତାପରେ ଆମେ ପରା ବାହାଘର ହବ।
ବାହାଘର ହବ? ତାପରେ?
ବାହାଘର ପରେ 15 ଦିନରେ ଗୋଟେ ଗୋଟେ ପ୍ରଡକ୍ସନ କରିବୁ।
ହଁ। କୁକୁର ନା କଣ ବା? କୁକୁର ନା ଇଏ କଣ ଘୁଷୁରି ବା? ଆଉ କୁଆଡେ?
ତାହେଲେ ଗୋଟେ କାମ କରିବା, ଗୋଟେ କ୍ରିକେଟ ଟିମ୍ କରିଦବା।
ହଁ।
ହଁ, ଆମେ ଏବେ ଯେମିତି ବସିଛେ ଏଠି, ଆମେ ସେମିତି ଗ୍ୟାଲେରୀ ସିଟ୍ ଟିକେଟ କରିଦବା, ଗ୍ୟାଲେରୀରେ ବସିକି ଆମ ପିଲାମାନେ ଖେଳୁଥିବେ, ଆମେ ଦେଖୁଥିବା।
ହଁ। ପଇସା ପତ୍ର ରୋଜଗାର ହବ ଆଉ।
ହଁ।
ଏଇଠି ଶୁଣ।
ହଁ।
ଏତେ ସମୟ କଥା ହେବାକୁ ବେଳ ନାହିଁ।
ହଁ।
ବାବୁ ଅଛନ୍ତି ଘରେ, ଯଦି ଜାଣିଦେବେ ବହୁତ କିଛି ଇଏ ହେଇଯିବ।
ଶୁଣ, ଶୁଣ, ଶୁଣ। ବାସ୍ ବାସ୍।
ମୁଁ ଗୋଟେ କଥା କହୁଛି ଶୁଣ, ତମେ ଯଦି ଯେତେ ଶୀଘ୍ର ହବ ତମେ ଏଠୁ ପଳେଇ ଯାଅ।
ହଁ।
ମୁଁ ସବୁ ମୋବାଇଲ ରେକର୍ଡିଂ କରିକି ଯାଇକି ଠିକ ସମୟରେ ପହଞ୍ଚିଯିବି।
ହଁ। ହଁ। ହଁ, କେତେ ଭଲ।
କାହିଁକି ଗୋଟେ କଲ କଲ ହଉଛ କହିଲ? ଏଇଠି ସବୁ ପ୍ରମାଣ ଦେଇ ସାରିଲା ପରେ, ମୁଁ ଚାକିରି କରିଦେଲା ପରେ ତାପରେ ଆମେ ଦି ଜଣ ଯାକ ବାହା ହେଇ ପଡିବାନି? ହଁ, ଚାଲ, ଚାଲ, ତମେ ଯାଅ। ହଁ, ଚାଲ।
ବେଶୀ ସମୟ ରହିଲେ ମୁଁ ବି ଜମା ଠିକ ହବନି। ମୁଁ ଚାଲିଲି।
ହଁ। କାହିଁ କୁକୁର ଭଳିଆ କୁ କୁ ହଉଛ ବା? ଯାଉନ।
ହଉ।
କାହିଁ ଗୋଟେ ସିନ୍ ହଉଛି? ଯାଉନ। ପଳେଇ ଆସିବି, ଯାଉଛ, ଶୀଘ୍ର ଯାଅ। ଏବେ ଏଡ଼ିକି ଛୋକରା ଲୋକଟିଏ ନା, ମୁଁ ଜାଣିନଥିଲି। ଭଗବାନ, ଠିକ ଅଛି, ତାପରେ ତାଙ୍କ ସହିତ ମୋର ବାହାଘରଟା ହେଇଯିବ। ଖାଲି ସବୁତକ ପ୍ରମାଣପତ୍ର ମୋ ହାତକୁ ଆସିସାରୁ, ତାପରେ ଏଠୁ କେମିତି ମୁଁ ଖସିବି ସେଇ କଥାଟା ମୁଁ ଚିନ୍ତା କରିବି।
ବୁଢାକୁ ଜଣେଇ ସବୁ ତୁ ପୁଲିସ କହିଛୁ?
ନା,
କିଏ ସେ ଟୋକା ତୋ ପାଖକୁ ଆସିଥିଲା?
କେହି ଆସିନଥିଲେ, କେହି ଆସିନଥିଲେ, କେହି ତ ଆସିନଥିଲେ ଏଠିକି। କେହି ଆସିନାହାନ୍ତି।
ବାଘ ଉପରେ ରହି ବାଘ ସାଙ୍ଗରେ ଖେଳୁଛୁ? ଆଜି ତତେ ମୁଁ ପୁରା ଟିକଟକ୍ କରିଦେବି।
ନାଇଁ, ନାଇଁ, ନାଇଁ।
ଚୁପଚାପ ଆ।
ନାଇଁ।
ତୋ ସେ ଚେହେରାକୁ ଦେଖି ସାରିଲା ପରେ ମୁଁ ଜମା ରହିପାରୁନି।
ମତେ ଛାଡ଼ି ଦିଅନ୍ତୁ।
ଆ।
ନାଇଁ, ନାଇଁ ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ।
ଚୁପଚାପ ପାଖକୁ ଆସ କହୁଛି। ତୋର ଆଜି ଏମିତି କରିବି, ତୁ କାହାକୁ ମୁହଁ ଦେଖେଇ ପାରିବୁ।
ନାଇଁ ବାବୁ। ନାଇଁ ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ। ମୁଁ କାହାକୁ ଛାଡ଼ି ଦିଅନ୍ତୁ ବାବୁ, ମତେ କାହାକୁ କିଛି କହିବିନି।
ଚୁପ୍ ଚୁପ୍।
ଆରେ ଦେଖ, ତୋ ପାଇଁ ମୁଁ ଶାଢ଼ୀ ଆଣିଛି। ଆରେ ଦେଖ, ଆରେ ଦେଖ।
ସେ ଆଉ ନାହିଁ, ତାକୁ ମୁଁ ତଣ୍ଟି ଚିପି ସଫା କରିଦେବି।
ବିକ୍ରମ, କଣ ପାଇଁ ସେ ନିଜ ଜୀବନ ନଷ୍ଟ କରିଦେବେ?
ନିରୀହ, ସେ ଏଠି ରହି ସବୁ ପୋଲିସ କି ଜଣାଉଥିଲା।
ମିଛ କଥା, ବିଲକୁଲ ମିଛ କଥା।
ଦଣ୍ଡପାଣି,
ତୋ ଭଳି ଗୋଟେ ନର ରାକ୍ଷସକୁ କେବେ ବିଶ୍ୱାସ କରିବିନି। ତତେ ୟାର ପରିମାଣ ବହୁତ କରିବାକୁ ପଡିବ। କାହିଁକି ମାରିଲୁ କହିଲୁ?
ଏ କିସ ହେଇଛି ଏଠି?
ଆଜ୍ଞା, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆପଣଙ୍କ ଘରେ ଯୋଉ କାମ କରୁଥିବା ମୋର ସମ୍ପର୍କୀୟ ନାତୁଣୀକି ଏଇ ବିକ୍ରମ ତା ଜୀବନଟାକୁ ନେଇଯାଇଛି।
ଏ ଭଣ୍ଡ, ଏ ବେ, ଟୋକିଟାକୁ ମାରିଦେଲୁ କିଏ ବେ?
ମାମୁଁ, ଏଇଟା ଗୋଟେ ବିଶ୍ୱାସ ଦେଇଥିଲା, ଆମ କଥା ନେଇ ପୋଲିସ କି ଜଣାଉଥିଲା।
ହଁ, ଆଉ ମାରିଦେଇଛୁ, ଭଲ କରିଛୁ ଆଉ।
ମିଛ କଥା, ବିଲକୁଲ ମିଛ କଥା। ଆଜ୍ଞା, ମୁଁ ଯାହା କହୁଛି ସତ କଥା କହୁଛି।
ମାମୁଁ, ମୁଁ ଯାହା କହୁଛି ସତ କହୁଛି। ଆଜି ଗୋଟେ ଟୋକା ଆସିଲା, ତା ସହିତ କଥା ହଉଥିଲା, ମୁଁ ନିଜେ ଶୁଣିଛି, ନିଜେ।
ହଁ, ଆଚ୍ଛା, ଶୁଣିଛୁ ତ ତୁ? ଆଉ ଶୁଣିଛୁ ତ ମାରିଦେଇଛୁ, ଭଲ କରୁଛୁ, ଅସୁବିଧା କଣ ହେଲା? ଗୋଟେ କାମ କର, ଏଇଟା ତାହେଲେ ବିଶ୍ୱାସ ଥିଲା ନା?
ଆଜ୍ଞା, ନାଇଁ।
ଗୋଟେ କାମ କରେ, ମୋ କାରବାରଟା ସେ ପୋଲିସ ଜଣେଇଥାନ୍ତା ତ ମାରିଦେଇଛୁ, ଭଲ କରୁଛୁ, ଅସୁବିଧା କଣ ହେଲା ଏଠୁ? ଗୋଟେ କାମ କରେ, ଏଟା ନେଇକି ଜଙ୍ଗଲରେ ଫୋପାଡ଼ି ଦେ।
ଠିକ ଅଛି,
ହଁ, ଯାହା ଯେତେ ଶୀଘ୍ର ପାରୁଛୁ ଜଙ୍ଗଲରେ ଫୋପାଡ଼ି ଦେ।
ଠିକ ଅଛି।
ହଁ, ବନ୍ଧ କଣ କରିବା ଆଉ? ଚାଲ ଚାଲ। ଆଉ ବାବୁ, ଏଇଭଳିଆ ଗୋଟେ ମାଇକିନାକୁ ତୁ ପାଖରେ ରଖିଥିଲୁ? ଆବେ, ତୋ ମୁଣ୍ଡଟା କିସ ଖରାପ ହେଇଗଲାଣି?
ଓହୋ, ଆଜିଠୁ ଏ ଦଣ୍ଡପାଣିର ମୁଣ୍ଡ ପାଗଳ ହେଇଗଲା।
ବେ
ଆଜିଠୁ ତା ରାସ୍ତା ଅଲଗା ଆଉ ଆପଣଙ୍କ ରାସ୍ତା ଅଲଗା।
ଏ ବଡ ଭାଇ, ଆରେ ତୋ ମୁଣ୍ଡ ଫୁଣ୍ଡ କିଛି ଖରାପ ହେଇଗଲାଣି ନା କଣ?
ହଁ, ଖରାପ ହେଇଗଲା। ଏଇ ଦଣ୍ଡପାଣି ଆପଣ ପାଇଁ କଣ ନ କରିଛି? ଆପଣ କୁଲିରୁ କୋଟିପତି ହେଇଛନ୍ତି, ଆଉ ସେ ସୁକନ୍ୟା ସାମନ୍ତରାୟ କୋଟିପତିରୁ ଭିକାରୀ ହେଇଛନ୍ତି। ହେଲେ ଆଜି ଆପଣଙ୍କ ଭଣଜା ଆପଣଙ୍କ ପାଇଁ ନିଜ ହେଇଗଲା, ହେଲେ ମୁଁ ତମ ପାଇଁ ସବୁଦିନ ପର ହେଇଗଲି।
ଚୁପ୍ କର ଶଳା, ଶଳା ବହୁତ ବଡ ବଡ କଥା କହୁଛୁ। ଶଳା ଗୋଟାଏ ବୋଲି ଭଣଜା ମୋର, ଶଳା ସବୁ ଯାକ ସମ୍ପତ୍ତି ମୁଁ ତା ନାଁରେ ୱିଲ୍ କରିଦେଇଛି। ଆବେ ମୁଇଁ ତାକୁ ଏବେ ବିରୋଧ କରିବି କଣ? ମୁଇଁ ଘରୁ ବାହାରିବି?
ଠିକ ଅଛି, ତାହେଲେ ଆପଣ ଆପଣ ଭଣଜାକୁ ନେଇକି ଏଇଠି ରୁହନ୍ତୁ, ମୁଁ ମୋ ବାଟରେ ଯିବି। ହେଲେ ମନେ ରଖନ୍ତୁ, ମୁଁ ଯୋଉ ପାପ କରିଛି ୟାର ପ୍ରାୟଶ୍ଚିତ ମୁଁ ନିଜେ କରିବି। ହଁ, ମୁଁ ନିଜେ କରିବି।
ଏ ତମର ତୁ ଉଖାଡ଼ି ପକେଇବୁ। ଆରେ ଯା ବେ ଶଳା ଯା, ଶଳା କଣଟା ତୁ ମୋର କରିବୁ, ଯା। ଶଳା ଏ ଡମରୁ ଭଳିଆ ଅଛି, ଧମକ ଦେଖାଉଛୁ ଧମକ। ହଁ, ଆବେ ଦରକାର ପଡ଼ିଲେ ତୋ ଜୀବନଟା ସେ ନେଇଯିବ, ଯା ଶଳା।
ଡାଡି, ସବୁ ସରିଗଲା ଡାଡି, ସବୁ ସରିଗଲା, ସବୁ ଭୁଲ ଭାଲ ହେଇଗଲା ଡାଡି।
କଣ ହେଇଛି ଲୋ ମା? କଣ ହେଇଛି ଲୋ ମା? ତୁ କାହିଁ କାନ୍ଦୁଛୁ, କଣ ପାଇଁ?
ଆକାଶ ମତେ ତାଙ୍କୁ ଘରୁ ବାହାର କରିଦେଇଛନ୍ତି, ଘର ଭରି ତାଙ୍କୁ ଘରୁ ମତେ ବାହାର କରିଦେଇଛନ୍ତି।
ତୁ କାନ୍ଦିନି ମା, ତୁ କାନ୍ଦିନି। ଆରେ ତୁ ଡମ୍ବୁରୁ ବଳିଆର ସିଂହ ଝିଅ ହେଇ ତୁ ଫେରେ କାନ୍ଦିବୁ? ଚାଲ ଏଇ। ଛାଡ଼ିବିନି ଶଳା ତାକୁ। ଶଳା ତା ନାଁରେ ମୁଇଁ କେସ୍ କରିବି, ମକଦ୍ଦମା କରିବି। ଶଳା ତା ଗର୍ବଟାକୁ ମୁଁ ଛଡ଼େଇ ଦେବି।
ନାଇଁ ଡାଡି, ନାଇଁ, ମୁଁ କିନ୍ତୁ ଆଉ ସେ ଘରକୁ ଯିବାକୁ ଚାହୁଁନି। ସେ ନୀଳିମା ପାଇଁ ମତେ ଏସବୁ ଭୋଗ କରିବାକୁ ପଡିଲା। ତାରି ପାଇଁ ଆକାଶ ମୋ ସହିତ କୋଉଦିନ ସମ୍ପର୍କ ବି ରଖିଲେନି। ତାରି ପାଇଁ ଏସବୁ ହେଇଛି। ମୁଁ ଆଉ ସେ ଘରକୁ ଯିବିନି, ଯିବିନି ମୁଁ।
ନାଇଁ ମା, ନାଇଁ, ତୁ ଜମା ବ୍ୟସ୍ତ ହବନି ମା, ତୁ ଜମା ବ୍ୟସ୍ତ ହବନି।
ବାପା।
ମୁଇଁ ତୋର ବ୍ୟବସ୍ଥାଟା କରିବି। ଆଉ ସେ ସୁକନ୍ୟା ବାବୁ ଠାରୁ କେମିତି ମାଡ଼ ମାରୁଛି ତୁ ଦେଖ। ଶଳା ସିଏ ଯେତେବେଳେ ମୋ ଝିଅ ଜୀବନଟାকে ନିଆଁ ଲଗେଇ ଦେଇଛି, ମୁଇଁ ତାକୁ ଛାଡ଼ିବିନି। ତାର ସବୁ ଜିନିଷ ମୁଁ ଛାରଖାର କରିଦେବି। ହଁ, ଚାଲ ମା, ଚାଲ, ଯିବା ଘରକୁ ଚାଲ।
ଡାଡି।